ଆଜିର ଆମର ପ୍ରେସ୍ ମିଟ୍ ଏବଂ ମୋ ସହିତ ଆମ ଦଳର ମୁଖପାତ୍ର ଶ୍ରୀ ଗୌତମ ବୁଦ୍ଧ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଏଇ ପ୍ରେସ୍ ମିଟ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଆଜ୍ଞା, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ ବାରମ୍ବାର ଉଚ୍ଚ ସ୍ୱରରେ କହୁଛନ୍ତି ଯେ ଆମ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ, ଏଠି କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଇମ୍ପ୍ଲିମେଣ୍ଟ କରାଯାଇଛି, କାହିଁକି ଆୟୁଷ୍ମାନ ଯୋଜନାକୁ ଏଠି ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ଆଜ୍ଞା, ଆପଣମାନେ ଗତକାଲିର ୟୁନିୟନ ବଜେଟ ସମସ୍ତେ ଦେଖିଛନ୍ତି, ସମସ୍ତେ ସେ ବିଷୟରେ ଅବଗତ ଅଛନ୍ତି। ପାର୍ଲାମେଣ୍ଟରେ ଯେଉଁ ୟୁନିୟନ ବଜେଟଟି ଉପସ୍ଥାପନା କରାଯାଇଥିଲା, ସେଥିରୁ ଜଣାପଡୁଛି ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନେ ଯେଉଁ ଦୃଢ଼ୋକ୍ତିର ସହିତ ଯେଉଁ କଥା କହୁଛନ୍ତି, ତାଙ୍କ କଥାରେ କେଉଁଠି ନା କେଉଁଠି ତାଙ୍କ କଥା ଗୁଡ଼ିକ ପାଣି ଫୋଟକା ଭଳିଆ ମିଳେଇ ଯାଇଛି। କାହିଁକି ୟୁନିୟନ ବଜେଟ 2023-24ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୋର ସ୍କିମକୁ ନେଇକି ଉପସ୍ଥାପନା କରାଯାଇଛି, ତାର ଯଦି ସିରିଏଲ ନମ୍ବର 7କୁ ଆପଣ ଯିବେ, ସେଇଥିରେ ଦେଖିବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯୋଉ ବ୍ୟୟ ବରାଦ କରାଯାଇଛି, ସେଇଟା ହେଉଛି କେବଳ 7200 କୋଟି। ଆଉ ଏଇଟା ସମଗ୍ର ଦେଶର ଆୟୁଷ୍ମାନ ଭାରତର ବଜେଟ। ଆପଣ ଜାଣିଛନ୍ତି, ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ର ଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ ବାଇ 36 ୟୁନିଟରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ର ଶାସିତ ଅଞ୍ଚଳ। ହ୍ୱେରାଜ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ 6000 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଏବଂ ଯଦି 6000 କୋଟିକୁ ଆପଣ 30ରେ ଡିଭାଇଡ କରିବେ, ତାହେଲେ ଗୋଟେ ଜିଲ୍ଲାକୁ ଆଜ୍ଞା 200 କୋଟି ମିଳୁଛି। ଆମକୁ ଛୋଟବେଳେ ଯେତେବେଳେ ପାଠ ପଢା ଯାଉଥିଲା, ପାର୍ଥକ୍ୟ ଦର୍ଶାଅ, ଆମେ ଆଜ୍ଞା ଖାତାରେ ମଝିରେ ଗୋଟେ ଗାର ଟାଣି ଦଉଥିଲୁ ଏବଂ ଏଇପଟରେ କିଛି ପଏଣ୍ଟ, ସେପଟରେ କିଛି ପଏଣ୍ଟ ଲେଖୁଥିଲୁ, ସୋ that ଆମକୁ ବୁଝିବା ପାଇଁ ଟିକେ ସିମ୍ପଲ ହବ, ସୁବିଧା ହବ। ସେମିତି ଯଦି ଆପଣ ବିଏସକେୱାଇ ଏବଂ ଆୟୁଷ୍ମାନ ଭାରତ ଭିତରେ ଗୋଟିଏ ଛୋଟିଆ ଲାଇନ ଡ୍ର କରି ପାର୍ଥକ୍ୟ ଦର୍ଶେଇବେ, ତାହେଲେ ସେଇଥିରୁ ଜଣା ପଡୁଛି ଯେ ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ ରହିବ 200 କୋଟି। କିନ୍ତୁ ଯଦି ବିଏସକେୱାଇ, ଯୋଉଟା କି ଆମର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଜନହିତ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଜାରି କରାଯାଇଛି, ସେହି ପ୍ରୋଗ୍ରାମରେ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା। ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ଏଣ୍ଟାୟାର ଷ୍ଟେଟକୁ ସାମିଲ କରାଯାଉ? ତାହେଲେ ରେଷ୍ଟ 29ଟି ଜିଲ୍ଲା ଯିବେ କୁଆଡେ? ସେମାନେ କଣ ଚାହୁଁଛନ୍ତି ଯେ ମୋଟେ 200 କୋଟିରେ 30ଟା ଜିଲ୍ଲାର ଯେତିକି ହିତାଧିକାରୀ ଅଛନ୍ତି ତାଙ୍କ ଭାଗ ନିଅନ୍ତୁ ବୋଲି? ସେମାନେ କଣ ଚାହୁଁନାହାନ୍ତି ଯେ ଗୋଟେ ଜିଲ୍ଲାକୁ ବିଏସକେୱାଇ ରେ ଯୋଉ 200 କୋଟି ମିଳୁଛି ଏବଂ 500ରୁ ଅଧିକ ପ୍ରାଇଭେଟ ହସ୍ପିଟାଲକୁ ଆମେ ଯୋଉ ଏମ୍ପାନେଲ କରିଛୁ, ଅଧିକାରୀମାନେ ଯୋଉ ସୁବିଧା ନେଉଛନ୍ତି, ସେଇଟା କଣ ସେମାନେ ଚାହୁଁନାହାନ୍ତି କି? ମୁଁ ଭାବୁଛି ବୋଧହୁଏ ତାଙ୍କ ପାଖରେ ଉତ୍ତର ନଥିବ ଏବଂ ସେମାନେ ଚାହିଁଲେ ମଧ୍ୟ ଏ ଉତ୍ତର ଦେଇପାରିବେ ନାହିଁ। କାହିଁକି ନା ଗତକାଲିର ବଜେଟ ଅଧିବେଶନରେ ଯୋଉ ବଜେଟ ଉପସ୍ଥାପନା କରାଯାଇଛି, ସେଥିରୁ ଜଣାପଡୁଛି ଯେ ଯେଉଁ 200 କୋଟି ଭାଗ ପଡିବ ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତରେ, ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ। ମୋ ସହିତ ଆମ ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି ଶ୍ରୀ ଗୌତମ ବୁଦ୍ଧ ଦାସ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେଇ ବିଷୟରେ ଯୋଉ ପାର୍ଥକ୍ୟ ଦର୍ଶାଅ ଜିନିଷଟି ମୁଁ ଆପଣଙ୍କୁ କହିଲି, ବିଏସକେୱାଇ ରେ ବ୍ୟୟବରାଦ କଣ ରହିଛି, ଖର୍ଚ୍ଚ କେତେ ରହୁଛି, ହିତାଧିକାରୀ କେତେ ପାଇବେ ଏବଂ ଆୟୁଷ୍ମାନ ଭାରତ ଇମ୍ପ୍ଲିମେଣ୍ଟ ହେଲେ ଆମେ କଣ ପାଇବା, କି କ୍ଷତି ସହିବା, ସେ ବିଷୟରେ କହିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଜରିଆରେ ଆମ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଏଇ ବିଏସକେୱାଇ ଯୋଜନା ଇମ୍ପ୍ଲିମେଣ୍ଟ କରାହେଇନଥିଲା, ତା ଆଗରୁ ଆପଣ ସମସ୍ତେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ କହିଥିଲେ ଯେ ପ୍ରତ୍ୟେକଟି ଜୀବନ ହେଉଛି ମୂଲ୍ୟବାନ ଏବଂ ପ୍ରତ୍ୟେକ ପରିବାର ପାଖରେ ଯେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ସେଇଥିପାଇଁ ଆମ ସରକାର ସବୁବେଳେ ଚେଷ୍ଟା କରିଛନ୍ତି। ଯେତେବେଳେ ଗୋଟେ ମାଟେ ନିଜର ଗହଣା ବିକିକିରି ସ୍ୱାସ୍ଥ୍ୟ ସେବା ନେବା ପାଇଁ ଚେଷ୍ଟା କରନ୍ତି ବା କିଏ ବନ୍ଧୁ ଜଣେ ନିଜର ଘର ବାଡିକୁ ବନ୍ଧା ପକେଇକିରି ସ୍ୱାସ୍ଥ୍ୟ ସେବା ନେବାକୁ ଚେଷ୍ଟା କରନ୍ତି, ତାହା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ ଆଘାତ ଦେଇଥିଲା। ସେଇଥିପାଇଁ ସେ ବିଏସକେୱାଇ ଯୋଜନାଟି ଆରମ୍ଭ କରିଥିଲେ ଏବଂ ଆମ ମୁଖ୍ୟମନ୍ତ୍ରୀ ଯାହା କରନ୍ତି, ପରବର୍ତ୍ତୀ ସମୟରେ ସମଗ୍ର ଦେଶ ତାକୁ ଫଲୋ କରେ। ଏବଂ ଆପଣ ଦେଖିଥିବେ, ବିଏସକେୱାଇ କୁ ମଧ୍ୟ ଅନୁସରଣ କରିବା ପାଇଁ ବହୁତ ରାଜ୍ୟ, କେନ୍ଦ୍ର ସରକାର ମଧ୍ୟ କେଉଁଠି ନା କେଉଁଠି ବିଏସକେୱାଇ କୁ ଫଲୋ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସାର୍ଙ୍କୁ, ସେ ବିସ୍ତୃତ ଭାବରେ ପାର୍ଥକ୍ୟଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବେ।
ସମସ୍ତଙ୍କୁ ନମସ୍କାର। ଯେମିତି ଶ୍ରୀମୟୀ ମ୍ୟାଡାମ କହିଲେ ଯେ ଆପଣଙ୍କୁ ଦେଇପାରିବି, ସେ ସମ୍ପର୍କରେ ଗୋଟେ କଥା ଆପଣଙ୍କୁ ଜଣାଇବାକୁ ଚାହିଁବି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱାସ୍ଥ୍ୟ ସେବାକୁ ନେଇ ଯୋଉ କମିଟମେଣ୍ଟର ସହିତ କାମ କରୁଛନ୍ତି, ସେ କଥା ଭାରତବର୍ଷର ଅନ୍ୟ କୌଣସି ମୁଖ୍ୟମନ୍ତ୍ରୀ ବା ଅନ୍ୟ କୌଣସି ରାଜ୍ୟରେ ଦେଖି ନାହିଁ। କାରଣ ଅନ୍ୟମାନେ ହୁଏତ ଓଡ଼ିଶା ବିଜେପି କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ଲେଇଂ କାର୍ଡ ହିସାବରେ, ରାଜନୀତିର ଖେଳ ହିସାବରେ, ଖେଳ କାର୍ଡ ହିସାବରେ ସେମାନେ ୟୁଜ କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାର ସହିତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ ବାରମ୍ବାର ଆମକୁ ସଚେତନ କରିଛନ୍ତି ଏବଂ କଥାରେ ନୁହେଁ, କାମରେ କରିକି ଦେଖେଇଛନ୍ତି। କାରଣ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, ବିଜେପି ଭଳି ଲୋକ ଦେଖାଣିଆ ବିବୃତ୍ତିରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଯେଉଁ ସ୍ୱାସ୍ଥ୍ୟ ସେବାର ଯୋଉ ନୂଆ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକୁ ଦେଇଛନ୍ତି, ସେଇଟା ପ୍ରକୃତରେ ଅନୁକରଣୀୟ। କାରଣ ଆପଣ ଇଭିନ୍ ଯଦି ଆପଣ ଅତୀତକୁ ଯିବେ, ବିଏସକେ ଆରମ୍ଭ ହୋଇଥିଲା 2018 ଅଗଷ୍ଟ ମାସରେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲୁ।